ସୁନନ୍ଦନ, ସକାଳୁ ଆଜି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ଏବେ ଶେଷ ହେବ। ତେଣୁ ଯେହେତୁ ଗୋପାଳ ବଲ୍ଲଭ ଚାଲିଥିଲା, କିଛି ସମୟ ଦର୍ଶନ ବନ୍ଦ ରହିଛି। କିନ୍ତୁ ମଙ୍ଗଳା ଆଳତୀ ଯେହେତୁ ଗତକାଲି ରାତ୍ର ପହୁଡ଼ ହୋଇନଥିଲା, ତେଣୁ ମଙ୍ଗଳା ଆଳତୀ ଯେତେବେଳେ 6ଟା 45 ମିନିଟ୍ ସମୟରେ ଅନୁଷ୍ଠିତ ହେଲା, ସେହି ସମୟରୁ ଦର୍ଶନ ଶୃଙ୍ଖଳିତ ଭାବେ କରାଯାଉଛି ଏବଂ ପୋଲିସ ପ୍ରଶାସନ ତରଫରୁ ଗୋଟେ ଫିଡ଼ବ୍ୟାକ୍ ସିଷ୍ଟମ କରାଯାଇଛି। ଫିଡ଼ବ୍ୟାକ୍ ସିଷ୍ଟମରେ ଯେକୌଣସି ଭକ୍ତ ଆସି ଏଠି ଫିଡ଼ବ୍ୟାକ୍ ଦେବ ଯେ ଭିତରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଛି ନା ନାହିଁ ଏବଂ ଯଦି ହୋଇନାହିଁ କିଭଳି ଭାବେ ବ୍ୟବସ୍ଥା ରହିଛି ଏବଂ ଯଦି କୌଣସି କିଛି ସଜେସନ୍ ଦେବାର ଅଛି ତାହେଲେ ମଧ୍ୟ ସେ ଦେବାର ସୁଯୋଗ ରହିଛି, ଯାହାଫଳରେ ପୋଲିସ ପ୍ରଶାସନ ରାକ୍ଟିଫିକେସନ୍ କରିପାରିବ ଯେ କିଭଳି ଭାବେ ଆହୁରି ଶୃଙ୍ଖଳିତ ବ୍ୟବସ୍ଥା କିମ୍ବା ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ। ଆମ ସହିତ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇଛନ୍ତି। 4 ମାସ ପରେ ମହାପ୍ରଭୁଙ୍କ ଆଖି ସହିତ ତାଙ୍କ ଆଖିର ମିଳନ ଘଟିଛି। କ'ଣ କହିବା ମା, ସେ ସମୟର ଅନୁଭୂତି କ'ଣ ଥିଲା?
ଜୟ ଜଗନ୍ନାଥ। ଆଜି ଦର୍ଶନ କରିବାର ସୌଭାଗ୍ୟ ଆମର ମିଳିଛି। ଆମେ ବହୁତ ଆନନ୍ଦରେ ସହକାରେ ଦର୍ଶନ କଲୁ, ଦୁଃଖ ବି ଠାକୁରଙ୍କୁ ଜଣାଇଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ପୋଲିସ ବାହିନୀ, ଆମର ମିଡ଼ିଆ ଭାଇମାନେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନଙ୍କୁ ଛାଡ଼ୁଛନ୍ତି।
ସେ ସମୟର ଅନୁଭୂତି କ'ଣ ଥିଲା ଯେତେବେଳେ ମହାପ୍ରଭୁଙ୍କର ଦୁଇ ଆଖି ସହିତ ଆପଣଙ୍କ ଦୁଇ ଆଖିର ସଂଯୋଗ ହେଲା ଏବଂ ମାତ୍ର ଗୋଟେ କି ଯୋଡ଼େ ଦିନ ନୁହଁ, 4 ମାସ ବ୍ୟବଧାନ ପରେ?
ଆମର ଯେତକ ଦୁଃଖ ଥିଲା ଆମ ମନରୁ ସବୁ ଦୂର ହେଇଗଲା, ଆଉ ବହୁତ ଶାନ୍ତି ଲାଗିଲା, ଖୁସି ବି ଲାଗିଲା, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଦର୍ଶନ କରିକି ଆସିଲୁ।
ବହୁତ ଶାନ୍ତି ଶୃଙ୍ଖଳାରେ। କ'ଣ କହିବା?
ଆଉ ଗୋଟିଏ ଡକୁମେଣ୍ଟ ଆଣିନଥିଲୁ, ଗୋଟିଏ ଡକୁମେଣ୍ଟ ଆଣିନଥିଲୁ ଭ୍ୟାକ୍ସିନେସନର, ସେଥିପାଇଁ 3 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ତଥାପି ଆମେ ଆଣିକି ଦର୍ଶନ କରିକି ଆସିଲୁ।
ନିଶ୍ଚିତ ଆପଣ ଶୁଣିଲେ ସୁନନ୍ଦନ, ପ୍ରତ୍ୟେକ ଡକୁମେଣ୍ଟର ଆବଶ୍ୟକତା ରହିଛି। କ'ଣ କହିବା, ମନ ଭିତର ଯେଉଁ ଥିଲା ଆବେଗ ଥିଲା ବୋଧ ହୁଏ ଆଜି ମେଣ୍ଟିଗଲା, ମହାପ୍ରଭୁଙ୍କର ଦର୍ଶନ କଲେ ରତ୍ନ ସିଂହାସନରେ।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆମେ ଭୁବନେଶ୍ୱରରୁ 3 ଦିନ ହେଲାଣି ଆସିକି ଏଇଠି ଅଛୁ ଠାକୁରଙ୍କ ଦର୍ଶନ ପାଇଁ। ଆଣ୍ଡ ଆଜି ଯେତେବେଳେ ମନ୍ଦିର ଭିତରକୁ ପଶିଗଲୁ ଆଣ୍ଡ ଏତେ ଶୃଙ୍ଖଳା ସହିତ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ, ଲାଗିଲା କି ଯେମିତି ଠାକୁରଙ୍କ ଡୋରି ଲାଗିଛି, ଆମେ ଆସିଯାଇଛୁ ଆଣ୍ଡ ଭିତରକୁ କେମିତି ପଳଉଛୁ। ଆମେ ପୁରା ପାଖରୁ ଠାକୁରଙ୍କୁ ଦର୍ଶନ ହେଲା।
କୁହାଯାଏ ଯେ ଇଏ ହେଉଛି ଭାବର ଠାକୁର, ଭାବ ନଥିଲେ ମିଳନ ଘଟେ ନାହିଁ। ଆଜି ବୋଧ ହୁଏ ଭାବ ଥିଲା, ତେଣୁ ଭାବର ଯୋଗୁଁ ଆପଣଙ୍କର ମିଳନ ଘଟିଲା।
ସତ, ପୁରା ସତ୍ୟ। ଭାବ ଥିଲା ବୋଲି ଆଜି ଠାକୁରଙ୍କ ସହିତ ଆଖିରେ ସାମ୍ନା ସାମ୍ନି ଦର୍ଶନ ହେଇପାରିଲା, ବହୁତ ଶାନ୍ତି ସହିତ, ଶାନ୍ତି ବି ଲାଗିଲା, ବହୁତ ଆନନ୍ଦିତ, ଆମେ ବହୁତ ଖୁସି।
ସେ ସମୟରେ କ'ଣ ମହାପ୍ରଭୁଙ୍କୁ ମାଗିଲେ କି କରୋନା ସମ୍ପୂର୍ଣ୍ଣ ଭାବେ ହଟିଯିବ ଏବଂ ଆପଣଙ୍କ ଦ୍ୱାର ସବୁଦିନ ପାଇଁ ଖୋଲିବ, ଆପଣଙ୍କ ମୁହଁରେ ହସ, ଆମ ମୁହଁରେ ମଧ୍ୟ ହସ?
ଆଜ୍ଞା, ଡେଫିନେଟଲି ଆମେ ଠାକୁରଙ୍କୁ ଏଇଆ ମାଗିଲୁ କି କୋଭିଡ ପଳଉ, ସମସ୍ତେ ଖୁସିରେ ବଞ୍ଚନ୍ତୁ, ଶାନ୍ତି ରହୁ ସବୁଆଡ଼େ ଆଣ୍ଡ ଠାକୁରଙ୍କ ଡୋରି ଲାଗିଥାଉ, ଆମେ ଏମିତି ଆସୁଥାଉ, ଠାକୁରଙ୍କୁ ଦେଖୁଥାଉ, ଖୁସି ଲାଗୁ, ଶାନ୍ତି ଲାଗୁ।
କ'ଣ କହିବା, ମନ ଭିତରେ କେତେ ଆବେଗ ରହିଥିଲା?
ବହୁତ ଆନନ୍ଦ, ଜୟ ଜଗନ୍ନାଥ, ବହୁତ ଆନନ୍ଦ। ଆମେ ଆସିଛୁ ଦର୍ଶନ କରିବା ପାଇଁ। ଏବେ ଠାକୁରଙ୍କର ନୀତି ଚାଲିଛି, ଆଉ ଅଧଘଣ୍ଟେ ଭିତରେ ଠାକୁର ଆମେ ଦର୍ଶନ କରିବୁ। କିନ୍ତୁ ଏଇ ଯେଉଁ ପ୍ରଶାସନ ଯେମିତି ସୁବିଧା ଦେଇଛନ୍ତି, ସେ ଆନନ୍ଦ କହିଲେ ସରିବ ନାହିଁ।
ସେ ଆନନ୍ଦ କହିଲେ ନ ସରେ। ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ ମହାପ୍ରସାଦ କ୍ରୟ କରିଛନ୍ତି ବୋଧହୁଏ ଆନନ୍ଦ ବଜାରରେ। ପୁରା ବ୍ୟବସ୍ଥା କେମିତି ଥିଲା? କାରଣ ଆପଣଙ୍କୁ ଦେଖିକିରି ଅନ୍ୟ ଭକ୍ତମାନେ ଆସିବେ, ଶ୍ରୀମନ୍ଦିରକୁ ଛୁଟି ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଜୟ ଜଗନ୍ନାଥ। ମୁଁ ବରଗଡ଼ରୁ ଆସିଛି। ଆଉ ମୁଁ ତ ଆଶା କରିନଥିଲି ଏତେ ବଢ଼ିଆରେ ଶାନ୍ତିରେ ଦର୍ଶନ ହେବ ବୋଲି। ମାନସିକ ରଖିଥିଲି ଠାକୁର ମୋତେ ନେଇକି ଭଲକି ଦର୍ଶନ କରନ୍ତୁ। 4 ମାସ ହେଲାଣି ଆମେ ଛଟପଟ ହେଉଥିଲୁ। ଆଜି ଠାକୁର ମନ କଥା ଜାଣିଲେ, ଡାକିଲେ, ଭଲରେ ଶାନ୍ତିରେ ଦର୍ଶନ ହେଲା, ଭୋଗରାଗ କିଣିଲୁ, ଯିବୁ।
ସେ ଆନନ୍ଦ ବଜାରର କିଭଳି ଭାବେ ବ୍ୟବସ୍ଥା ଥିଲା? କାରଣ ଆନନ୍ଦ ବଜାରରେ ସିଷ୍ଟମ କରାଯାଇଛି କେହି ମହାପ୍ରସାଦ ଖାଇପାରିବେ ନାହିଁ। ଯଦି ବା ମହାପ୍ରସାଦ ଆଉ କିଛି ସମୟ ପରେ ବାହାରିବ?
ଯଦି ବାହାରିବ ଏଇଟା ସମସ୍ତେ
କ'ଣ କହିବା?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ସାର୍, ଯେତେବେଳେ କରୋନା ପ୍ରକଳ୍ପ ଚାଲିଥିଲା, ଆମେ ଠାକୁରଙ୍କର ଗୋଟେ ଉକ୍ତିକୁ ମନେ ରଖିଥିଲୁ, ନା ହଂ ତିଷ୍ଠାମି ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ ତିଷ୍ଠାମି ତତ୍ର ତିଷ୍ଠାମି ନାରଦ। ମାନେ ଭକ୍ତ ଯେଉଁଠି ଗାଉଛି ଆମେ ସେଇଠି ହିଁ ବାସ କରୁ ବୋଲି ଯେଉଁ ଠାକୁରଙ୍କ ଉକ୍ତିଟି ଅଛି, ତାକୁ ନେଇକିନା ଆମେ ଚଳି ଆସିଥିଲୁ। କିନ୍ତୁ ଯେବେ ଆମେ ଜାଣିଲୁ ଯେ 23 ତାରିଖ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲା ହେଉଛି, ଆମର ଭାବ ଆଉ ଆବେଗକୁ ଆମେ ସମ୍ଭାଳି ପାରିଲୁନି। ଆମର କର୍ମ ଫର୍ମ ଛୁଆ ପିଲା ଛାଡ଼ି ଆଉ ଠାକୁରଙ୍କ ପାଖକୁ ଆସିଲୁ। ଆଉ ଠାକୁରଙ୍କୁ ଦେଖିକି ପାରିଲା ପରେ ଏମିତି ଗୋଟେ ଅନୁଭୂତି ହେଲା, କହିବୁ କ'ଣ, ଜଗନ୍ନାଥଙ୍କୁ ବୁଝିଛି କିଏ ଯେ ଆମେ ବୁଝିବୁ।
ନିଶ୍ଚିତ ଜଗନ୍ନାଥଙ୍କୁ ବୁଝିଛି କିଏ ଯେ ବୁଝିବୁ। ମୁଁ ଶେଷରେ ସୁନନ୍ଦନ ଦେଖିବାକୁ ଚାହିଁବି ଫିଡବ୍ୟାକ୍ ସିଷ୍ଟମ।
ନିଶ୍ଚିତ ଭାବରେ।
ଆପଣ ଏଇ ଜାଗାରେ ଦେଖନ୍ତୁ କିଭଳି ଭାବେ ଫିଡବ୍ୟାକ୍ ସିଷ୍ଟମ ରହିଛି। ଫିଡବ୍ୟାକ୍ ଯେଉଁମାନେ ଧରନ୍ତୁ ଆପଣ ଯଦି ବି ଆସିବେ, ମନ୍ଦିରକୁ ଆପଣଙ୍କର ଯଦି କିଛି ଅସୁବିଧା ସମ୍ମୁଖୀନ କରିବେ, ଏଇ ଯେଉଁ ଫର୍ମ ରହିଛି, ଏଇ ଫର୍ମରେ ଆପଣ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକିରି ଦେବେ, ସଜେସନ୍ ଦେବେ, ଯାହାଫଳରେ ରାକ୍ଟିଫିକେସନ୍ ଯଦି ସଜେସନ୍କୁ ଆକ୍ସେପ୍ଟ କରାଯିବ। ଆମ ସହିତ ମିହିର ପଣ୍ଡା ଅଛନ୍ତି, ଆଡ଼ିସନାଲ ଏସ୍ପି। କ'ଣ କହିବେ, ଯେଉଁ ସଜେସନ୍ ଗୁଡ଼ିକ ଆକ୍ସେପ୍ଟ କରୁଛନ୍ତି ତ ଆପଣ?
ନିଶ୍ଚିତ ଭାବରେ କରୁଛୁ। ଆଜି ଦେଖନ୍ତୁ, ପ୍ରାୟ ପାଖାପାଖି 4 ମାସ ପରେ ଆଜି ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଛି ଏବଂ ଏଇଟା ଗୋଟେ ଭାରି ଉତ୍ସବର ଦିନ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ। ଆଜି ଏତେ ଦିନ ପରେ ଜନସାଧାରଣଙ୍କ ପାଇଁ ଉନ୍ମୁକ୍ତ ହେଇଛି ଶ୍ରୀମନ୍ଦିରର ଦ୍ୱାର ଏବଂ ଲୋକ ଦର୍ଶନ କରିକି ଯାଉଛନ୍ତି। ଆମର ଯେଉଁ ଫିଡ଼ବ୍ୟାକ୍ ସିଷ୍ଟମଟି କରିଛୁ, ତାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଭକ୍ତ ଯେଉଁମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେମାନେ ଆମକୁ କେନ୍ଦ୍ରବିନ୍ଦୁ ହିସାବରେ ଆମେ ତାଙ୍କୁ ନେଇଛୁ ଏବଂ ତାଙ୍କର ଫିଡ଼ବ୍ୟାକ୍ ଏଠି ଆମେ ନେଉଛୁ, ତାଙ୍କର ଦର୍ଶନ କେମିତି ଥିଲା ଏବଂ ପୋଲିସ ଯେଉଁ ଭାଇମାନେ ସେଠି ଡ୍ୟୁଟିରେ ଅଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ। ଫିଡବ୍ୟାକ୍ର ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ବ୍ୟାକୁଳ ମନ ଥିଲା ଭକ୍ତର, 4 ମାସ ଧରି ସେମାନେ ଦର୍ଶନ କରିପାରିନଥିଲେ। ଆଜିଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସବିଶେଷ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।